ତାର ମାନେ ପହଁରୁଛି, ଧରି ବଲ ଫୋକା ହେଇଯାଏସି। ମାନେ ଦେଖିପାରୁଥିବ, ମୁଇଁ ଛାଡ଼ମିର ଦେଖବ କେନ୍ତା ପଲାବା ଜି। ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରି ସମସ୍ତେ ଭଲ୍ ଥିବେ। ମୁଇଁ ବି ମସ୍ତ ଅଛେଁ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛ, ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ତ ଆଜି ହେଉଛି 20 ତାରିଖ, ଶନିବାର ଦିନ, ଆଉ ଏବେ ହେଇଛି 3:30। ତ ଆପଣମାନଙ୍କୁ ତ ମୁଇଁ ଦେଖିଥିଲି, ଯେତେବେଳେ ଗେଟ୍ ଡ୍ୟାମ୍ ଛାଡ଼ିଥିଲା, ଆମର ଗାଁର ଦୃଶ୍ୟଟା ଦେଖିଥିଲି, ଯେତେବେଳେ 40ଟା ଗେଟ୍ ଛାଡ଼ିଥିଲା କେନ୍ତା ହେଇଥିଲା। କିନ୍ତୁ ଯେତେବେଳେ ଗେଟ୍ ବନ୍ଦ ହେସି, ମାନେ ପାନି କମି ବସି, ସେତେବେଳେ ଆମର ଗାଁର ସିନ୍ କାଣା ଆପଣମାନଙ୍କୁ ଦେଖାମି। ଦେଖିପାରୁଥିବ, ବର୍ଷା ବି ବସଲାନ, ଆର୍ ମୁଇଁ ଏଇଟା ଭିଜି ଭିଜି ଯାଉଛେ ନଦୀକେ। ତ ଯେତେବେଳେ ପାଏନ୍ ବନ୍ଦ ହେଲା, ତ ଆମର ଗାଁରେ ଆର୍ କେହି ନାଇଁନ। ମାନେ କାହିଁ କେହି ନାଇଁନ ବୋଲେ ଆମର ପଡ଼ା ଗାଁରେ କେହି ନାଇଁନ, କାରଣ ସମସ୍ତେ ଝୁରି ମାରି ପଲେଇଗଲେନ। କାରଣ ଯେତେବେଳେ ପାଏନ୍ କମ୍ସି, ସେତେବେଳେ ବହୁତ ଝୁରି ହେସନ୍। ମାନେ ଯେତେବେଳେ ଖେତ୍କେ ନଲିଆକେ ପାନି ମାନେ ଢୁକି ଯାଇଥିବା, ଯେତେବେଳେ ପାଏନ୍ ରିଟର୍ନ ହେବା, ତ ସେ ଝୁରି ମାନେ ପଲେଇ ନାଇଁ ପାରନ୍। ତ ଝୁରି ମାନେ ବହୁତ ମିଲସନ୍, ବହୁତ ଲାଗ୍ସନ୍। ତ ସେଇ ଜିନିଷଟା ଆପଣମାନଙ୍କୁ ମୁଇଁ ଦେଖାମି ଯେ ଯାଉଁ ଆମର ଗାଁରେ କେନ୍ତା ସମସ୍ତେ ଝୁରି ମାରି ଯାଇଛନ୍, କେନ୍ତା ଧରୁଛନ୍। ଆମର ଘରରେ ତ ସମସ୍ତେ ପଲେଇ ଯାଇଛନ୍, ମୋର୍ ମା, ବାପା, ମୋର୍ ଦାଦା। ତ ମୁଇଁ ଭାବିଲି ଘରେ ଥାଇକରି ମୁଇଁ କାଁ କର୍ମି, ମୁଇଁ ବି ଯାଏସି ଝୁରି ମାରମି, ନା ହେଲେ କମ୍ ସେ କମ୍ ଭିଡ଼ିଓ ହେଲେ ବନେଇକରି ଆପଣମାନଙ୍କୁ ମୁଇଁ ଦେଖାମି ଯେ ଜାଣିପାରିବି। ତ ଯାଉଁ, ମୁଇଁ ସେ ଜାଗାକେ ଯାଇକରି ଦେଖାଉଛେ, କାରଣ ବର୍ଷା ବହୁତ ହି ବସଲାନ, ଦେଖିପାରୁଥିବେ ମୋର୍ ପଛଆଡ଼େ ହାୱା ବି ବହୁତ ମାରୁଛେ ଆର୍ ବର୍ଷା ହଉଛି। ମୁଇଁ ସେ ଜାଗାକେ ଯାଇକରି ଆପଣମାନଙ୍କୁ ଦେଖାଉଛେ, କାରଣ ଛତାଟା ବି ମୁଇଁ ନାଇଁ ଧରି, ଛତାଟା ମୋର୍ ମା ବାପା ଧରିକରି ପଲେଇଛନ୍ ଗୁଟେ। ତ ଚାଲୁନ୍, ସେ ଜାଗାକେ ଦେଖାମି। ଦେଖିପାରୁଥିବେ ଭାଇମାନେ, ମୁଇଁ ପହଞ୍ଚିଗଲି ନଦୀକେ, ଆଉ ଛତା ମୋର୍ ମା ଧରିକି ଆସିଥିଲେ। ତ ଆସିଲି କି ସାଙ୍ଗେ ସାଙ୍ଗେ ଛତା ମାଗଲି, କାରଣ ଦେଖିପାରୁଥିବ ପୁରା ସରସରା ହେଇଯାଇଥିନ। ଦେଖିପାରୁଥିବ, ଏଇଟା ମୋର୍ କାକା ଘର ଜମା, ମୋର୍ ସାଙ୍ଗ କାକା ଘର ଆଇଛନ୍। ସିଆଡ଼େ ସେ ମୋର୍ ଭଞ୍ଜା ଘର ଅଛନ୍, ସିଆଡ଼େ ଯେନ୍ ଅଛନ୍ ସେଟା ମୋର୍ ମା। ସିଆଡ଼େ ଦେଖିପାରୁଥିବ, ସିଆଡ଼େ ଯେନ୍ ଅଛନ୍, ଏଇଟା ହଉଛି ମୋର୍ ବାପା ଆଉ ମୋର୍ ଦାଦା, ଆଉ ସେଇଟା ହଉଛନ୍ ସେ ମୋର୍ ଭାଇ, ଯେନ୍ ସବୁବେଲେ ମୋର୍ ଭିଡ଼ିଓରେ ଯେନ୍ ଆଏସି, ମୋର୍ ଭାଇ ଆଉ ତାର୍ ବାପା, ମାନେ ମୋର୍ କାକା ଆର୍ ମୋର୍ ଭାଇ ଅଛନ୍। ଜୁମ୍ କରି ଦେଖେଇଛନ୍। ଆର୍ ଇଆଡ଼େ ଅଛନ୍ ମୋର୍ ବାପା ଆର୍ ମୋର୍ ଦାଦା। ଇଆଡ଼େ ଅଛନ୍ ମୋର୍ ସାନ କାକା ଘର, ସମସ୍ତେ ଇଟା ଅଛନ୍, ଦେଖିପାରୁଥିବ। ସମସ୍ତେ ଅଛନ୍, ଦେଖିପାରୁଥିବ। ତ ଏଇଟା ହଉଛି ଆମର୍ ଘାଟର ଦୃଶ୍ୟ, ମାନେ ଉପରକେ ନାଇଁ ଉପରକେ ବି ବହୁତ ଲୋକ ଝୁରି ମାରି ଯାଇଛନ୍, କିନ୍ତୁ ଉପରକେ ଦେଖିପାରୁଥିବ ଝୁଡ଼କେ ଲାଡ଼ୁକୁ ତ ଯିବାର ବହୁତ ମୁସ୍କିଲ ହେ। ହେଲା ଉପରକେ ଯାଇକରି ଦେଖି ଦେଇছি। ଆର୍ ବର୍ଷା ବି ବହୁତ ଜୋରେ ହେଲାନ, ଦେଖିପାରୁଥିବ ବର୍ଷା କେନ୍ତା ହଉଛି ଦେଖ, ବହୁତ ଜୋରେ ବର୍ଷା ହଉଛି। ଆର୍ ଦେଖ, ଆରେ ଫାଲକେ ଟୋଟାଲ ଦିଶପାର ବି ନାଇଁ। ଆରେ ଫାଲଟା ହଉଛି ଭତ୍ରା, ଆମର ଏ ଫାଲୁ ଭତ୍ରା ପାଏନ୍ ବହୁତ ରେସ୍ ବର୍ଷୁଛେ। ତ ଆପଣମାନଙ୍କୁ ଇନୁ ଗୋଟେ ଝୁରିଟି ଦେଖାବାର ଥିଲା, କାହିଁ ହେଲା ସେ ଝୁରି ଆଦି। ଏଇଟା ଜାଲ ଖେଲା ହେଇଛେ, ମାନେ ଏନ୍ତା ଖେଲା ହେଇଛେ, ଉପରେ ଗୋଟେ ପାଏନ୍ ଆଉଛେ, ତାକୁ ଏନେ ଖେଲେଇଛନ୍। ଝୁରି ଯେତି ଆସିକି ଲାଗ୍ବା ଇନ, ମାନେ 5-6 ମିନିଟ୍ ପରେ ଏଇଟା ଉଠା ହେବା। ଉଠାଲା ପରେ ଏଥିନ୍ ଛୋଟ ଛୋଟ ଝୁରି ମାନେ ଲାଗିଥିବେ। ଆର୍ ଆପଣମାନଙ୍କୁ କହୁଥିଲେ ସେ ନଲିଆରେ ପୁରା ହେଟା ଦେଖିପାରୁଥିବେ, ଝୁଡ଼ା ଭିତରେ ପାଏନ୍ ଢୁକିଥିଲା, ବରଗଛ ପୁରା ପାର ହେଇଥିଲା। ତ ଏଇ ଝୁଡ଼ା ଭିତରେ ଯେତେବେଳେ ପାଏନ୍ ରିଟର୍ନ ହେଲା, ସେ ଟାଇମ୍ରେ ବହୁତ ଝୁରି ଲାଗିଥିବେ। ଏଇ ଟାଇମ୍ରେ ମୁଇଁ ପହଞ୍ଚି ନା ବୋଲି ମୁଁ ଭାବୁଥିଲି ଆଜିକା ଏ ଜାଗାରେ ପାଏନ୍ ରିଟର୍ନ ହେଉଥିବା ବୋଲି, କିନ୍ତୁ କାଲିଠାନୁ ଏଇ ଜାଗାରେ ପାଏନ୍ ଉଠିଗଲାନ। ହେଲେ ଦେଖି ଦେଇଥିନି ବହୁତ ଝୁରି ଲାଗସନ୍। ବର୍ଷା ଦେଖିପାରୁଥିବେ ବହୁତ ହଉଛି, ଦେଖ ଜର ଝୁରି ଲାଗଲେ। ତ ଯେନ୍ ଝୁରି ଯେନ୍ କହୁଥିଲେ, ଯେନ୍ ଧରିଲେ ଯେନ୍ ଫୁକା ହେଇ ଆସି ବୋଲେ, ଦେଖିପାରୁଥିବ କେନ୍ତା ଫୁକା ହେଇଯାଇଛି ଯେ, ପୁରା ଫୁକା ହେଇଯାଇଛି। ହାତେ ଧରିଛେ ମୁଇଁ କି ଯେତେବେଳେ ଫୁସ୍କି ଯିବା ଚାବି ଦେବା ରଟ୍ କିନା। ତ ଦେଖିପାରୁଥିବ ଫୁକା କି ତାର ମାନେ ପହଁରୁଛି, ଧରି ବଲ ଫୁକା ହେଇଯାଏସି। ମାନେ ଦେଖିପାରୁଥିବ, ମୁଇଁ ଛାଡ଼ମିର ଦେଖବ କେନ୍ତା ପଲାବା ଜି। ଦେଖିଲେ ପଲେଇଗଲା।
ଆମେ ଜାଣି ନାହିଁ।
ଦେଖିପାରୁଥିବ, यहाँ ଟେକୁଛନ୍, ଝୁରି କେତେ ଲାଗି ଦେଖମା।
ଦେଖୁଥିବ ଏଇଟାରେ ଢୁରାରେ ଝୁରି ଅଛନ୍ତି।
10 ମିନିଟ୍ ପରେ ଉଠେଇଛନ୍ ଏଟା, ଦେଖୁ କେତେ ଝୁରି ଲାଗୁଛି। ଦେଖା ତ, ଦେଖା ତ ଭଞ୍ଜା।
मजा आएगा ना भिड़ू।
ଏ ଗଲତ ଜାଗାରେ ତୁମେ ଖେଲିଛ ହୋ। ଦେଖିପାରୁଥିବ, ଗୁଟେ ବି ଝୁରି ନା ଲାଗଲେ। ଦେଖ।
ଏଇଟା ଲାଗିଛନ୍ ଦେଖିନ।
ଓ, ଖାଲି ଚିଙ୍ଗରି ଚାରପଟ ଲାଗିଛନ୍ ଛୋଟ ଛୋଟଟା। ଛାଡ଼, ବେକାର, ଅଲଗା ଜାଗାକେ ଯାଇକି ଦେଖୁଛେଁ। ତ ଏଇଟା ଆମର ଗାଁର ଆର୍ ଗୋଟେ ଗ୍ୟାଙ୍ଗ ଆସି ଆଇଲେନ। ଇମାନେ ବହୁତ ଝୁରି ଧରସନ୍, କିନ୍ତୁ ଏମାନେ ବହୁତ ପଛେ ପଡ଼ିଗଲେ।
ଦେଖମା ଏମାନଙ୍କର ତାକର ହତିଆର ବନଉଛନ୍, ମାନେ ବାଡ଼ି ଠେଙ୍ଗ ଲଗଉଛନ୍।
ଜାନି ନା ପାରିଲୁ।
ଦେଖୁନ୍, ତାରପରେ ଏମାନେ ଗିରିଲେ କେନ୍ତା ଲାଗୁଛି ଝୁରି ଯେ। କହୁଛନ୍ ତ ବହୁତ ଝୁରି ବାହାର କରା ବୋଲି, ଦେଖୁନ୍ କାଣା ହଉଛି ଯେ। ସେଟା ସେ ମୋର୍ ଭାଇ ଆର୍ ସେ ମୋର୍ କାକାଟା ପଲେଇଗଲେନ ଆଗକେ। ମାନେ ଇନୁ ଇ ସାଇଡ଼୍ ଦେଖବ, ଏତ୍କି ଲୋକ ଅଛନ୍, ସମସ୍ତେ ଏଇଟା ଆମର ଫ୍ୟାମିଲିର ଅଛନ୍। ବେଲେ ଝୁରି ନାଇଁ ଲାଗଲା ର, ଝୁରି ନାଇଁ ଲାଗଲା ବୋଲିକିରି ଭାବଲେ ଆଗକେ ପଲେଇଗଲେନ। ଦେଖିପାରୁଥିବ କେତେ ପାଣି ବଢ଼ି ଅଛି, କିନ୍ତୁ ଆମର ଗୋଟେ ଦମ୍ ଅଲଗା ଏ, କାରଣ ନୈତଖଣି ଛୁଆ ଆଉ ନୈତଖଣି ସମସ୍ତେ ରହି ଜାଣିଲୁନ। ତ ଦେଖିପାରୁଥିବ ଝୁରି କେନ୍ତା ଗିରି ଆସୁଛନ୍ତି, ଗଜବ। ମୁଇଁ ବି ଏନ୍ତା ଗିରସି ଯେ। ତ ଦେଖିପାରୁଥିବେ ଭାଇମାନେ, ସହଜ ସହଜ ଗଲି, ହଇରାଣ ହେଇଗଲି। ଗଲିକି ପାଣି ବର୍ଷା ହେଇଗଲା, ଭିଜି ଗଲି ପୁରା। ଆଉ ନା ଝୁରି ମିଳିଲେ ନା କାଣା। ଚପଲ ଦେଖୁଛ, ବାଟ ପିଛଲି ଗଲି ଯେ ସଲ୍ଲି କରି ଚପଲଟା ହାତେ ଧରିକି ଯାଉଛେ। ଏଇଟା କାଁ କରବ କହ? ନା ଝୁରି ଦେଖିପାରିଲି ନା ଝୁରି ମିଳିଲି। ମେନ୍ କଥା ତୁମକୁ ତ ଝୁରି ବି ଦେଖେଇ ନା ପାରିଲି। ମୋର ବି ଆଶାରେ ଥିଲା ଆଜକା ଝୁରି ଗିଲେ ଆମେ ଖାଇମୁ ବୋଲି, ସେ ଝୁରି ବି ନା ମିଳିଲା। ଫେର୍ ବି ଅଛନ୍ ମୋର ବାପା ଦାଦା, ଦେଖୁନ୍ ବେଲବୁଡ଼ା ତ ଆନୁଛନ୍ ବୋଲେ ଝୁରି ଦେଖାମି। ଆର୍ କାଁ କରବ? ବାକି ଦେଖେଇ ନା ପାରିଲି, ନେକ୍ସଟ କେବେ ଆସିଲେ ଫେର୍ ଦେଖାମି। ମୋର ବି ଆଶା ଥିଲା କି ଝୁରି ବହୁତ ମିଳିବେ, ଦେଖାମି ବୋଲିକରି। ଛାଡ଼ୁ, କାଁ କର୍ମା? ମେନ୍ କଥା ହେଲା ଯେନ୍ ଦିନ ଝୁରି ବହୁତ ଯେନ୍ ଆଉ ଥରେ ଯେନ୍ ଗେଟ୍ ଘୁଚିଲା, ସେ ଟାଇମ୍ରେ ବହୁତ ଝୁରି ମିଳିଥିଲେ। ମୋର୍ କାକା ଘରେ ଅଧା ବସ୍ତା ଆଣିଥିଲି, ନାଇଁ ଦେଖେ। ଛାଡ଼, ଯେନ୍ଟା ନାଇଁ ଦେଖିଲାଟା କାଁ କ'ଣ କହେମି। ତ ଆଜିର ବ୍ଲଗ୍ ଏତ୍କିରେ ଶେଷ କର୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ହେମା। ବାଏ।